ମୁଁ ଭାବୁଛି ଆଜି ମୁଁ ଯେତେ କିଛି ଦେଖିଛି, ଏଇଟା ଟୋଟାଲ୍ ଗୋଟେ ନୂଆ କନସେପ୍ଟ ଗିରୀଶର, ତାର ନିଜ ବ୍ରେନ୍ ଚାଇଲ୍ଡ। ଏଇଟା ବହୁତ ଭଲ କରିଛି ଏବଂ ଉପାସନା ବହୁତ ଦିନ ପରେ କମ୍ ବ୍ୟାକ୍ କରିଛି ଫିଲ୍ମ ଲାଇନ୍କୁ। ବହୁତ ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି ଉପାସନା ଏବଂ ଗୀତ ବହୁତ ବଢ଼ିଆ ଅଛି। ବହୁତ ସିଙ୍ଗର ମାନେ ଗାଇଛନ୍ତି। ଲୋକେସନ୍ ବହୁତ ଭଲ ଲାଗିଲା ଗୀତର।
अलविदा न कहना, न कहना अलविदा।
ବହୁତ ହି ଅଧିକା ଏକ୍ସାଇଟେଡ୍ ମୁଁ ଆଜି, because ମୁଁ ଯାହାଙ୍କ ହାତ ଧରିକି ମାନେ ମୋର ଫର୍ଷ୍ଟ ପାଦ ଦେଇଥିଲି ଏଇ ଇଣ୍ଡଷ୍ଟ୍ରିରେ, ତାଙ୍କର ନିଜର ଫିଲ୍ମ, ଗିରୀଶ ସାର୍ଙ୍କର film. So I'm super excited. ବହୁତ ସାରା ଗୁଡ୍ ୱିଶେସ୍ ଦେବି ଦ ଏଣ୍ଟାୟାର କାଷ୍ଟକୁ।
ନୂଆ କନସେପ୍ଟ ମୋତେ ଆଜି ଯେଉଁ ୟଙ୍ଗ ମାସ୍ ମାନେ ତାକୁ ନିଶ୍ଚୟ ଲାଇକ୍ କରିବେ, କାରଣ ଏଇଟା ପୁରା ଟୋଟାଲି ଯେଉଁ ଡିମାଣ୍ଡ ଥିଲା ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ, ଏଇଟା ଟୋଟାଲି ନୂଆ କଣ୍ଟେଣ୍ଟ, ୟଙ୍ଗ ମାସକୁ ଭଲ ଲାଗିବ। ସେ ତ ସସ୍ପେନ୍ସ। ଏଇଟା ହେଉଛି ଗିରୀଶର ଭେଜା, ଭଲ କରିଛି। ମାନେ ମୁଁ ଲାଷ୍ଟ ମଧ୍ୟ ମୁଁ ମାନେ ଇଏ କ'ଣ ଷ୍ଟୋରି, କ'ଣ ଷ୍ଟୋରି, ଏଣ୍ଡ କ'ଣ ହେବ, ଏଣ୍ଡ କ'ଣ ହେବ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ରହିଲା ଏବଂ ଏଣ୍ଡ ହେଲା ବେଳକୁ ମୁଁ ଜାଣିଲି ସସ୍ପେନ୍ସଟା କ'ଣ। ତ ଏଇଟା ହେଉଛି ଗିରୀଶ ଦିମାଗ, ତ ଭଲ କରିଛି ଗିରୀଶ।
ଆଣ୍ଡ ମୋର ବହୁତ ଫେଭରେଟ୍ ଜଣେ ଅଛନ୍ତି ଉପାସନା ମ୍ୟାମ୍। ସୋ ଆଜି ମୁଁ ନିଜେ ଦେଖିବାକୁ ଆସିଛି, ବହୁତ ହି ବଢ଼ିଆ ଲାଗୁଛି ଫିଲ୍ମ। ମୁଁ ଦେଖିକି ଆସିଛି, ବାଇଟ୍ଟା ଦେଉଛି, ସେଥିପାଇଁ କହିପାରୁଛି। ଆଣ୍ଡ ବହୁତ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ଡେଫିନେଟଲି ଗୋଟେ ବହୁତ ହି ସୁନ୍ଦର କାମ ହେଇଛି। ଏଇଟା ମୁଁ ଜାଣିଛି, because Girish sir ହେଲେ ବହୁତ କ୍ରିଏଟିଭ୍। ସୋ ତାଙ୍କର ଫର୍ଷ୍ଟ ଫିଲ୍ମ ମାନେ କେତିକି ହାର୍ଡ଼ୱାର୍କ ଓ ଏଫର୍ଟ ଦେଇଥିବେ। ସୋ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ହଲ୍ରେ।
ଝିଅଟେ ମନରେ ଥିଲା ମୋ ଯେମିତି, ତାପରି ଲାଗୁ ତୁ ମନରେ ହୁଏ।